ବର୍ଷା ଆସେ, ପୃଥିବୀରେ ଦେଖାଦିଏ ବିରାଟ ପରିବର୍ତ୍ତନ। ଗ୍ରୀଷ୍ମ ତାପକ୍ଳିଷ୍ଟ ଧରଣୀରେ ସତେଜତା ଓ ସବୁଜିମାର ସଞ୍ଚାର ଘଟେ। ବର୍ଷା ଆସିଲେ ଜନପ୍ରାଣ ଭିତରେ ସୃଷ୍ଟି ହୁଏ ପ୍ରବଳ କାମପ୍ରବଣତା। ପ୍ରବଳ ବର୍ଷା ସହିତ ବଜ୍ରପାତ ଆସେ। ବଜ୍ରପାତ ଦ୍ୱାରା କାମୀ କାମିନୀ ପରସ୍ପରକୁ ନିବିଡ଼ ଭାବରେ ଆଲିଙ୍ଗନ କରନ୍ତି। ପୁଣି ନାଗରବର ବିଦେଶରୁ ବାହୁଡ଼ି ଆସେ ଆପଣାର ପ୍ରାଣପ୍ରିୟା ସହିତ ମିଳିତ ହେବାର ଆଶାରେ। ବିରହର ଜ୍ୱାଳା କ୍ରମଶଃ ପ୍ରବଳରୁ ପ୍ରବଳତର ହୁଏ। ବର୍ଷାକାଳ ସତେ ଯେମିତି ବିଯୋଗୀମାନଙ୍କୁ କାମତାପରେ ଦଗ୍ଧୀଭୂତ କରେ। ଏଇଭଳି ଏକ ଅନୁଭୂତି ସହିତ ଆମେ ରସକଲ୍ଲୋଳ ଛାନ୍ଦର ଦଶମ ପଦ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ରସକଲ୍ଲୋଳର 11 ପଦରୁ ଆରମ୍ଭ କରିବା। ପ୍ରବଳ ଘନରସର ପ୍ରଭାବ ଗୋପପୁରରେ ମଧ୍ୟ ପଡ଼ିଛି। ବର୍ଷାକାଳରେ ଗୋପନାଗର କୃଷ୍ଣଚନ୍ଦ୍ର ଗୋପାଙ୍ଗନାମାନଙ୍କ ସହିତ ରତିରଙ୍ଗରେ ମାତି ଯାଇଛନ୍ତି। ପ୍ରତ୍ୟେକ ଗୋପୀଙ୍କ ସହିତ ସେ ଅତି ଅଭିନବ ଭାବରେ ସମ୍ଭୋଗ କରି ସେମାନଙ୍କୁ ଆପ୍ୟାୟିତ କରିଛନ୍ତି। ଏହାର ଏକ ଶୃଙ୍ଗରୀ ବର୍ଣ୍ଣନାକୁ କବି ଅତି ଚମତ୍କାର ଭାବରେ ପ୍ରକାଶ କରି କହନ୍ତି, କ୍ରମଶେ ବଢ଼ି ପ୍ରେମ ତଟିନୀ ସୁଖ ସାଗରେ ମିଶିବା ଘେନି, ଜ୍ଞାନ କମଳ ବୁଡ଼ି ନ ରହେ ଧୈର୍ଯ୍ୟ ତଟ ହେ। କାନ୍ତା ଅଙ୍ଗରେ କରଜକ୍ଷତ ସୁବର୍ଣ୍ଣ ଧରଣୀରେ ଯେମନ୍ତ, ନବୀନ ଇନ୍ଦ୍ର ଗୋପ କଦମ୍ବ ହୁଏ ପ୍ରକଟ ଯେ। କାନ୍ତା ଦୟିତ ବେନି ରତି ପଣ୍ଡିତ ଯେ, କଲେ କନ୍ଦର୍ପ ମହାତାପ ଖଣ୍ଡିତ ଯେ। କେତେ କହିବି ଏହି ପ୍ରକାରେ ସମସ୍ତ ଗୋପୀ ନାରୀଙ୍କ ପୁରେ, ମନମୋହନ ମେଘବରଣ କୃଷ୍ଣ ମଣ୍ଡିତ ସେ। ମନମୋହନ ମେଘବରଣ ଶ୍ରୀ କୃଷ୍ଣଚନ୍ଦ୍ର ଏବଂ ଗୋପିକାମାନେ କନ୍ଦର୍ପଜନିତ ପୀଡ଼ାକୁ ଖଣ୍ଡିତ କରିବା ପାଇଁ, ଦୂର କରିବା ପାଇଁ ସେମାନେ ବିଭିନ୍ନ ଭାବରେ ସୁଖରୂପକ ସମୁଦ୍ରରେ ଝାସ ଦେବାକୁ ଲାଗିଲେ। ଅର୍ଥାତ୍ ସେମାନଙ୍କର ପ୍ରେମରୂପକ ନଦୀ କ୍ରମଶଃ ବଢ଼ି ସୁଖରୂପକ ସମୁଦ୍ରରେ ମିଳିତ ହେବା ପାଇଁ ଲାଗିଲା। ଜ୍ଞାନରୂପକ ପଦ୍ମ କହିଲେ, ଜ୍ଞାନ କମଳ ବୁଡ଼ି ନ ରହେ ଧୈର୍ଯ୍ୟ ତଟ ହେ। ଜ୍ଞାନରୂପକ କମଳ ତାଙ୍କର ବୁଡ଼ିଗଲା, ଧୈର୍ଯ୍ୟ ରହିଲା ନାହିଁ। ଅର୍ଥାତ୍ ଶ୍ରୀ କୃଷ୍ଣଚନ୍ଦ୍ର ଏବଂ ଗୋପିକାମାନେ ମଧ୍ୟ ଏହି ବର୍ଷା ଋତୁର ଆଗମନରେ କନ୍ଦର୍ପଜନିତ କାମ ବାଣରେ ପୀଡ଼ିତ ହେଲେ। ସେମାନେ ବିଭିନ୍ନ ଭାବରେ ପରସ୍ପର ସହିତ ରତିମଗ୍ନ ହେଲେ ଏବଂ ଉକ୍ତ ମହାତାପରୁ ନିଜକୁ ରକ୍ଷା କରିବାକୁ ଯାଇ ତାଙ୍କର ସତେ ଯେମିତି ପ୍ରେମରୂପକ ନଦୀ ଅଗ୍ରସର ହୋଇ ସୁଖରୂପକ ସମୁଦ୍ରରେ ମିଳିତ ହେଲା। ସମସ୍ତ ଧୈର୍ଯ୍ୟରୂପକ ଉପକୂଳ ଧୈର୍ଯ୍ୟ ତଟ ହେ କହିଲେ, ତାଙ୍କ ଧୈର୍ଯ୍ୟରୂପକ ଉପକୂଳ ମଧ୍ୟ ବାଡ଼ବନ୍ଧ ଭାଙ୍ଗି ମାଡ଼ି ଆସିଲା। ପୁଣି କାନ୍ତା ଅଙ୍ଗରେ କରଜକ୍ଷତ ସୁବର୍ଣ୍ଣ ଧରଣୀରେ ଯେମନ୍ତ, ନବୀନ ଇନ୍ଦ୍ର ଗୋପକଦମ୍ବ ହୁଏ ପ୍ରକଟ ଯେ। ପୁନଶ୍ଚ ଏଇ ରତିକ୍ରୀଡ଼ାକାଳୀନ କାନ୍ତ ନଖକ୍ଷତ କାନ୍ତା ଉପରେ ଦେଖାଯିବାକୁ ଲାଗିଲା। କେମିତି ନା ଧରଣୀ ବା ପୃଥିବୀ ଉପରେ ନୂଆ ନୂଆ ସାଧବ ବୋହୂ, ଯେଉଁ ଇନ୍ଦ୍ର ଗୋପ କଦମ୍ବ, ଅର୍ଥାତ୍ ସାଧବ ବୋହୂ ସମୂହ ଯେମିତି ପୃଥିବୀ ଉପରେ ଦେଖାଯାଏ ଲାଲ ରଙ୍ଗର, ଠିକ୍ ସେମିତି କାନ୍ତାର ନଖକ୍ଷତ, କାନ୍ତର ନଖକ୍ଷତରେ କାନ୍ତା ଶରୀର ମଧ୍ୟ ରକ୍ତବର୍ଣ୍ଣ ଧାରଣ କରିଥାଏ। ଏହାକୁ ଅତି ଚମତ୍କାର ଭାବରେ କବି ବର୍ଣ୍ଣନା କଲେ ଏବଂ ଶେଷରେ କହିଲେ, କାନ୍ତ ଦୟିତ ବେନି ରତି ପଣ୍ଡିତ ଯେ, କଲେ କଦମ୍ବ କନ୍ଦର୍ପ ମହାତାପ ଖଣ୍ଡିତ ଯେ। ଏଇଭଳି ଭାବରେ ବିଭିନ୍ନ ରତିରେ ପରସ୍ପର ସହିତ ନିମଗ୍ନ ହେଇ କାନ୍ତା ଏବଂ କାନ୍ତ, ଯେଉଁ ଦୁଇ ଜଣ କି ରତି ପଣ୍ଡିତ, ଅର୍ଥାତ୍ କାମ କଳାରେ ନିପୁଣ, ସେମାନେ ବିଭିନ୍ନ ଭାବରେ କାମ ନିପୁଣ ହୋଇ କନ୍ଦର୍ପର ମହାତାପକୁ ଖଣ୍ଡିତ କଲେ। ଶେଷରେ କବି କହୁଛନ୍ତି, କେତେ କହିବି ଏହି ପ୍ରକାରେ ସମସ୍ତ ଗୋପ ନାରୀଙ୍କ ପୁରେ, ମନମୋହନ ମେଘବରଣ କୃଷ୍ଣ ମଣ୍ଡିତ ଯେ। କହୁଛନ୍ତି, ଏଇଭଳି ଭାବରେ କେତେ ଭାବରେ କହିବି କୃଷ୍ଣଚନ୍ଦ୍ର ଏବଂ ଗୋପିକାମାନେ ପରସ୍ପର କିଭଳି ଭାବରେ ପରସ୍ପର ସହିତ ସମ୍ଭୋଗରେ ଆପ୍ୟାୟିତ ହେଲେ। କେବଳ ଏତିକି କୁହାଯାଇପାରେ ଯେ ସମସ୍ତ ଗୋପନାରୀଙ୍କର ପୁରରେ, ସମସ୍ତ ଗୋପରେ, ସମସ୍ତ ଘରେ ବା ଘରେ ଘରେ ମନମୋହନ ମେଘବର୍ଣ୍ଣ କୃଷ୍ଣ ମଣ୍ଡିତ ଯେ ଚାରିଆଡ଼ ଯାକ କୃଷ୍ଣମୟ ହୋଇ ପଡ଼ିଲେ। କୃଷ୍ଣ ଶୃଙ୍ଗାର ରସକୁ ପ୍ରଦାନ ପୂର୍ବକ ଗୋପୀମାନଙ୍କୁ ଆପ୍ୟାୟିତ କରିବାକୁ ଲାଗିଲେ। ଏଇଠି ଆମର 11 ନମ୍ବର ପଦଟି ସରିଗଲା। ତାପରେ ଆରମ୍ଭ ହେଲା 12 ନମ୍ବର ପଦ। କରନ୍ତେ ଦିନେ ଦିନେ ଦୁର୍ଦିନ କଳି ନୋହଇ ରଜନୀ ଦିନ, କୁସୁମ ଗନ୍ଧ ଘେନି ବହଇ ମନ୍ଦ ପବନ ହେ। କୁଧର ଶିରୁ ନିର୍ଝର ଝରେ ମହୀମଣ୍ଡଳ କଧର୍ମ କରେ, ଚାଲନ୍ତି ନାହିଁ ଅତି ପ୍ରଖରେ ପଥିକ ଜନ ହେ। କାହା ଚରଣ ଖସେକେ ଦେଖି ହସେ ସେ, କୋଉ ପଥିକ ନଦୀ ତଟରେ ବସେ ଯେ। କରଇ ଚିନ୍ତା ତରଣୀ ପାଇଁ କଉ ତରୁଣୀ ପଚାରେ ଯାଇ, କେମନ୍ତ ହୋଇ ଯିବ ପୂରିଛି ହେ ଘନ ରସ ସେ। କ୍ରମଶଃ ପ୍ରବଳରୁ ପ୍ରବଳତର ବର୍ଷା ହୋଇଛି ଏବଂ ଦିନ ଏବଂ ରାତି ତାକୁ କଳନା କରି ହୋଇନାହିଁ। କୁସୁମ ଗନ୍ଧ ଘେନି ମନ୍ଦ ମଳୟ ବହିବାକୁ ଲାଗିଛି। କୁଧରର ଶିରଦେଶରୁ ନିର୍ଝରିଣୀ ଅର୍ଥାତ୍ ଝରଣା ବହିଯାଇଛି। ମହିମଣ୍ଡଳ କଧର୍ମ ଅର୍ଥାତ୍ କାଦୁଅ ହୋଇପଡ଼ିଛି। ଏହି ସମୟରେ ଚାଲନ୍ତି ନାହିଁ ଅତି ପ୍ରଖରେ ପଥିକ ଜନ ହେ। ପଥିକ ଯେଉଁମାନେ ବାହୁଡ଼ୁଛନ୍ତି, ସେମାନେ ଅତି ପ୍ରଖର ବେଗରେ ଦ୍ରୁତ ଗତିରେ ଚାଲିପାରୁନାହାନ୍ତି। ଠିକ୍ ଏତିକି ବେଳକୁ କାହା ଚରଣ ଖସେକେ ଦେଖି ହସେ ଯେ, ପୁଣି ଏତିକି ବେଳକୁ ଚାରିଆଡ଼ କଦର୍ମାକ୍ତ, ସେଇ କଧର୍ମରେ ଯଦି ବା ସେଇ କାଦୁଅରେ ଯଦି କାହାର ଗୋଡ଼ ଖସି ପଡ଼ିଯାଉଛି, ସେତେବେଳେ ତାକୁ ଦେଖି କିଏ ହସିବାକୁ ଲାଗିଛି। ପୁଣି କୋଉ ପଥିକ ନଦୀ ତଟରେ ବସେ ଯେ, ପୁଣି ଆଉ କୋଉ ପଥିକ ସନ୍ଧ୍ୟା ଆଗତ ପ୍ରାୟ ଏବଂ ସେଇ ସନ୍ଧ୍ୟା ସମୟରେ ପଥ ଦେଖାଯାଉନାହିଁ। ପଥ ନ ଦେଖାଯାଉଥିବା କାରଣରୁ ସ୍ରୋତ ସଂକୁଳା ନଦୀକୁ ସେ ଦେଖିଛି। ଦେଖି ସେ କ'ଣ କରିଛି? ନଦୀ ତଟରେ ଆସି ବସି ପଡ଼ିଛି ଏବଂ ଚିନ୍ତା କରିବାକୁ ଲାଗିଛି। କରଇ ଚିନ୍ତା ତରଣୀ ପାଇଁ, କ'ଣ ପାଇଁ ନା ସେ ନଦୀ ପାର ହେବ ବର୍ତ୍ତମାନ, କିନ୍ତୁ ଚିନ୍ତାମଗ୍ନ। ତାର ପ୍ରଧାନ ଚିନ୍ତା କ'ଣ ନା ତାର ଦରକାର ଗୋଟେ ଡଙ୍ଗା ଦରକାର, ସେ ସେପଟକୁ କେମିତି ଯିବ। କରଇ ଚିନ୍ତା ତରଣୀ ପାଇଁ କଉ ତରୁଣୀ ପଚାରେ ଯାଇ। ଠିକ୍ ଏଇ ସମୟ ବେଳକୁ ସେ ଯେତେବେଳେ ଚିନ୍ତାମଗ୍ନ ହୋଇପଡ଼ିଛି ଯେ କେମିତି ଭାବରେ ଗୋଟେ ଡଙ୍ଗାଟେ ପାଇବି ଏବଂ ନଦୀ ପାର ହେଇକି ଯିବି, ଠିକ୍ ସେଇ ସମୟ ବେଳକୁ ଜଣେ ତରୁଣୀ ନାୟିକା ତରଣୀ ପାଇଁ ଅପେକ୍ଷା କରିଥିବା ସେଇ ପଥିକକୁ ପ୍ରଶ୍ନ କରିଛି କିପରି ସେ ନଦୀ ପାର ହେବ। ସମ୍ମୁଖରେ ପ୍ରଖର ବେଗବତୀ ନଦୀ, ସନ୍ଧ୍ୟା ଆସନ୍ନ, ଏଣେ ଏକାକୀ ନଦୀ ତଟରେ ପଥିକ, ନଦୀରେ କୌଣସି ଡଙ୍ଗା ନାହିଁ। ତରୁଣୀ ଅଯାଚିତ ଭାବରେ ପ୍ରଶ୍ନରେ ପଥିକଟି ଉତ୍ତର ଦେଇଛି ଯେ ସେ କୁମ୍ଭ ଭେଳାରେ ନଦୀ ପାର ହେଇପାରନ୍ତା, ମାତ୍ର ଏଠାରେ ସେମିତି କୌଣସି ବ୍ୟବସ୍ଥା ନାହିଁ। ତେଣୁ ସିଏ ଏଇଠି ଯେଉଁ 12 ନମ୍ବର ପଦ ରହିଛି, ସେଇଠି ସିଏ କହୁଛନ୍ତି କ'ଣ? କରଇ ଚିନ୍ତା ତରଣୀ ପାଇଁ କୋଉ ତରୁଣୀ ପଚାରେ ଯାଇ, କେମନ୍ତ ହୋଇଯିବ ପୁରିଛି ଏ ଘନ ରସ। ସେ କହୁଛି ଏତେ ଜୋର ବର୍ଷା ହେଇଛି, ନଦୀ ପୂର୍ଣ୍ଣ ହେଇଯାଇଛି, ତୁମେ କିଭଳି ଭାବରେ ଏ ନଦୀକୁ ପାର କରିବ? ଏଇଠି 12 ନମ୍ବର ଛନ୍ଦଟି, 12 ନମ୍ବର ପଦଟି ଆମର ସରିଯାଇଛି। ତାପରେ 13 ନମ୍ବର ପଦ। କୁମ୍ଭ ଭେଳାରେ ହୁଅନ୍ତି ପାରି, ତାହି ତ ଏଥି ନାହାନ୍ତି କରି, ମୋହନାୟକ ନାହାନ୍ତି ଯାଇଛନ୍ତି ସେ ପାରି ସେ। କରନ୍ତେ ଅବା ଥିଲେ ଉପାୟ, ଏବେ ଯାଅ ନା ନଗର ଯାଏ, ଦେଖୁଛ ତ ଆସୁଛି ଅନ୍ଧକାର ସର୍ବରି ସେ। କହେ ଚତୁରବର ପ୍ରତି ଉତ୍ତର ସେ, କଲ ମୋଠାରେ ତୁମ୍ଭେ କି ଉପକାର ଗୋ। କହିଲ ଯଉ କୋମଳ ବାଣୀ, କୃତାର୍ଥ ହେଲି କର୍ଣ୍ଣରେ ଶୁଣି, କେବଳ ଆଝୁ କିଣିଲ ପ୍ରାଣୀ ହେଲି ତୁମ୍ଭର ହେ। ପୂର୍ବରୁ ଯେଉଁ ଆମେ ଦେଖିଲେ ପୂର୍ବ ପଙ୍କ୍ତିରେ ସେ ଦେଇଛି ତରୁଣୀ ଜଣକ ଯାଇକି ପଚାରିଛି ପଥିକକୁ ତୁମେ କିଭଳି ଭାବରେ ପାରିହେବ, ଏବଂ ଏଇଠାରେ କବି ଏ ଯେଉଁ ବିଦେଶୀ ପଥିକ ଉଦ୍ଦେଶ୍ୟରେ ତରୁଣୀର ସେ ଯେଉଁ ଉକ୍ତି ରହିଛି, ସେଇ ଉକ୍ତିରେ ସ୍ପଷ୍ଟ ଭାବରେ ଗୋଟେ ବକ୍ରୋକ୍ତିର ବର୍ଣ୍ଣନା କରିଛନ୍ତି। ବକ୍ରୋକ୍ତି ଅର୍ଥାତ୍ ଗୋଟେ କହୁଥିବ, ତାର ଗୋଟେ ଅନ୍ୟ ଭିନ୍ନ ଅର୍ଥଟେ ରହିଥିବ, ତାର ଲୁଚିକି ରହିଥିବ ଗୁହ୍ୟାର୍ଥଟେ। ତେଣୁ ଏଠାରେ ଆମେ ଦୁଇଟା ଅର୍ଥ ନେଇପାରିବା। ପ୍ରଥମ ଅର୍ଥଟା ହେଲା କ'ଣ? ତୁମ୍ଭେ କଳସୀ ଭେଳାରେ ଏହି ପୁରିଲା ନଦୀ ପାର ହେଇଯାଇପାରନ୍ତ, କିନ୍ତୁ ଏଠାରେ କୌଣସି ବ୍ୟବସ୍ଥା କରାଯାଇପାରିବ ନାହିଁ, କାରଣ ମୋର ସ୍ୱାମୀ ନଈ ଆରପାରିକୁ ଯାଇଛନ୍ତି। ସେ ଥିଲେ ଅବା ତୁମକୁ ପାରି କରିଦେବାରେ ବ୍ୟବସ୍ଥା କରିଥାନ୍ତେ। ଏବେ ବହୁତ ଜୋରରେ ମେଘ ଅନ୍ଧାର ଇତ୍ୟାଦି ମାଡ଼ି ଆସୁଛି, ତୁମେ ନଗର ପର୍ଯ୍ୟନ୍ତ ଚାଲିଯାଅ, ସେଠାରେ ରାତ୍ରି ଯାପନ କରିବ। ଏହା ହେଲା ପ୍ରଥମ ଅର୍ଥ। ଯଦି ତାର ଗୁହ୍ୟାର୍ଥକୁ ନେବା, ତେବେ ତୁମେ କୁଚକୁମ୍ଭ ରୂପକ ଭେଳାରେ ଏ ବିରହ ଉଦ୍ଦୀପକ ସମୟକୁ ଅତିକ୍ରମ କରିପାରନ୍ତ, ମାତ୍ର ଏ ସ୍ଥାନରେ ତାହା କରାଯାଇପାରିବ ନାହିଁ। ମୋର ସ୍ୱାମୀ ମଧ୍ୟ ଘରେ ନାହାନ୍ତି। ସେ ନଈ ଆରପଟକୁ ଯାଇଛନ୍ତି। ମେଘ ଅନ୍ଧାର ରାତି ତ ମାଡ଼ି ଆସୁଛି। ତୁମେ ମୋ ଘରକୁ ଚାଲ, ସେଠାରେ ରାତ୍ରି ଯାପନ କରିବ। ଏଠାରେ ପଥିକଟିକୁ ନିଜ ଘରକୁ ନିମନ୍ତ୍ରଣ କରି ତାହା ସହ କାମକ୍ରୀଡ଼ା କରିବାର ଭାବନା ବକ୍ରୋକ୍ତିରେ କବି ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏଇଠି କହି ରଖ ଯେ ବିପ୍ରଲମ୍ଭ ଶୃଙ୍ଗାର ବା ଶୃଙ୍ଗାର ପ୍ରକାଶରେ କବିଙ୍କର ଏଇ ଷୋଡ଼ଶ ଛାନ୍ଦର ଅନନ୍ୟ ସିଦ୍ଧି ରହିଛି। ତେଣୁ ଏଠାରେ କବି ଶୃଙ୍ଗାର ରସର ବର୍ଣ୍ଣନା କରିଛନ୍ତି। ଏଇଠି 13 ନମ୍ବର ପଦଟି ସରିଯାଇଛି, ଯେଉଁଠି ତରୁଣୀର ଏଇ କୋମଳ ବାଣୀ ଶୁଣି କହୁଛି ନାଗର, କୃତାର୍ଥ ହେଲି କର୍ଣ୍ଣରେ ଶୁଣି, କେବଳ ଆଝୁ କିଣିଲା ପ୍ରାଣୀ ହେଲି ତୁମ୍ଭର। ତେଣୁ ଏଭଳି କଥା ଶୁଣି ସେ କୃତାର୍ଥ ହେଇଛି ତା କଥା ଶୁଣିକି ଏବଂ କହିଛି, ଆଜିଠାରୁ ମୁଁ ତୁମର କିଣିଲା ପ୍ରାଣୀ ହେଲି, ମାନେ ମୁଁ ତୁମର ଦାସ ସଦୃଶ ହେଲି, ତୁମେ ଯାହା କହିବ ମୁଁ ସେୟା କରିବି। ଏଇଠି 13 ନମ୍ବର ପଙ୍କ୍ତିଟି ସରିଯାଇଛି। ଏବଂ ଏଇ ପଦମାନଙ୍କରେ ଆମେ ଦେଖିଲେ କ'ଣ ନା, ଆମେ ଦେଖିଲେ କିଭଳି ଭାବରେ ବର୍ଷା ଋତୁର ଆଗମନ ଫଳରେ କୃଷ୍ଣଚନ୍ଦ୍ର ଏବଂ ଗୋପିକାମାନେ ପରସ୍ପର ସହିତ ରତି କ୍ରୀଡ଼ାରେ ମଗ୍ନ ରହିଲେ ଏବଂ ଚତୁର୍ଦିଗ କୃଷ୍ଣମୟ ଦେଖାଗଲା ଗୋପନଗରୀରେ, ତା 11 ପଙ୍କ୍ତିରେ ବର୍ଣ୍ଣନା କରାଗଲା। ଏବଂ 12 ନମ୍ବର ପଙ୍କ୍ତିରେ ଯେଉଁ ପଦରେ ଆମେ ଦେଖିଲେ କ'ଣ, ଏଇ ଦୁର୍ଦିନ ସମୟରେ ଦିନ ରାତି ଯେଉଁଠି ଏକ ହେଇଗଲା, ସେଇ ସମୟରେ କେଉଁ ଏକ ପଥିକ ତରଣୀ ପାଇଁ ନଦୀ ତଟରେ ଆସି ଅପେକ୍ଷା କରିବା ସମୟରେ ତରୁଣୀଟିଏ ଯାଇ ତାକୁ ଏହି ସମୟରେ କିଭଳି ପାରିହେବ ବୋଲି ପ୍ରଶ୍ନ କରିଛି। ଏବଂ 13 ନମ୍ବର ପଦରେ ଆମେ ଦେଖିଲେ କିଭଳି ଭାବରେ ଅତି ଚତୁରତାର ସହିତ ବକ୍ରୋକ୍ତି ପ୍ରୟୋଗ ପୂର୍ବକ କବି ଏଠାରେ ଉକ୍ତ ନାରୀ ଜଣଙ୍କ ଏଇ ବର୍ଷା ଆଗମନ କାରଣରୁ ତା ମନ ଭିତରେ ଯେଉଁ କାମ ଉଦ୍ଦୀପନା ସୃଷ୍ଟି ହେଇଛି, ତାକୁ ପ୍ରଶମିତ କରିବା ନିମନ୍ତେ ନାଗରବରକୁ ପରୋକ୍ଷରେ ଇଙ୍ଗିତ କରିଛି ତାର ନଗରକୁ ଯିବା ପାଇଁ ଏବଂ ସେଠାରେ ରାତ୍ରି ଯାପନ କରିବା ପାଇଁ। ଏଇଠି ଆମର 13 ନମ୍ବର ପଦଟି ସରିଯାଇଛି, ଯେଉଁଠି ନାଗରବର ନିଜେ କୃତାର୍ଥ ହେଲା ବୋଲି ଜଣାଇଛି। ଏବଂ ତୁମର ଯଦି ଏଇ ଦୁଇଟି ପଦରେ କୌଣସି ଅସୁବିଧା ଥାଏ, ତାହେଲେ ମୋତେ ପଚାରିବ, ମୁଁ ତାର ସମାଧାନ କରିଦେବି।